Hello friend, welcome to my YouTube channel. ଆଜି ମୁଁ ପଢ଼େଇବି ଆପଣମାନଙ୍କୁ ସବୁଠୁ ଇଣ୍ଟରେଷ୍ଟିଂ ପାଠ, ନେଗେଟିଭ୍ ସେଣ୍ଟେନ୍ସ। ଆଉ ଏ ନେଗେଟିଭ୍ ସେଣ୍ଟେନ୍ସ କାହାକୁ କୁହାଯାଏ ଏବଂ ନେଗେଟିଭ୍ ସେଣ୍ଟେନ୍ସର ଏକ୍ଜାମ୍ପଲ୍ ଦେଇ ମୁଁ ଆପଣମାନଙ୍କୁ ବୁଝେଇବି ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସ ପଢ଼ିବା ପୂର୍ବରୁ ସେଣ୍ଟେନ୍ସକୁ ଜାଣିବା, ଆଉ ସେଣ୍ଟେନ୍ସକୁ ଜାଣିବାକୁ ହେଲେ ଆପଣଙ୍କୁ ପାର୍ଟ 1 ଭିଡ଼ିଓ ଦେଖିବାକୁ ପଡ଼ିବ। ଯଦି ପାର୍ଟ 1 ଭିଡ଼ିଓକୁ ଦେଖିବେ, ତେବେ ସେଣ୍ଟେନ୍ସକୁ ସିଓର ଆପଣମାନେ କ୍ଲିଅରଲି ବୁଝିପାରିବେ ଆଉ ଏ ନେଗେଟିଭ୍ ସେଣ୍ଟେନ୍ସକୁ ଇଜିଲି ବୁଝିପାରିବେ। ତେବେ ଦେଖନ୍ତୁ, ମୁଁ ଆଉ ଥରେ ପୁଣି ସେଣ୍ଟେନ୍ସର ମିନିଂକୁ ଲେଖିଛି। ଦେଖନ୍ତୁ, ସେଣ୍ଟେନ୍ସର ମିନିଂ ହେଉଛି, a group of word that make a complete sense is called a sentence. ତାର ମାନେ ହେଉଛି ଗୋଟେ ୱାର୍ଡକୁ ନେଇକି ଗୋଟେ ସେଣ୍ଟେନ୍ସ ଗଠିତ ହୋଇଥାଏ ଆଉ ୟାକୁ ହିଁ ଆମେ ସେଣ୍ଟେନ୍ସ ବୋଲି କହିଥାଉ। ତେବେ ଜାଣିଲେ ଆମେ ସେଣ୍ଟେନ୍ସ କାହାକୁ କୁହାଯାଏ। ସେଣ୍ଟେନ୍ସ ଯଦି ଆମେ ସିଓରଲି ଜାଣିପାରିଲେ, ତେବେ ନେଗେଟିଭ୍ ସେଣ୍ଟେନ୍ସକୁ ଆମେ ଇଜିଲି ଜାଣିପାରିବା। ନେଗେଟିଭ୍ ସେଣ୍ଟେନ୍ସର ଏକ୍ଜାମ୍ପଲ୍ ଦେଇଦେଲେ ହିଁ ନେଗେଟିଭ୍ ସେଣ୍ଟେନ୍ସ ଆରାମସେ ଜାଣିପାରିବା ଆଉ ନେଗେଟିଭ୍ ସେଣ୍ଟେନ୍ସକୁ ଚିହ୍ନି ପାରିବା। ନେଗେଟିଭ୍ ସେଣ୍ଟେନ୍ସରେ କେବଳ ଗୋଟେ ୱାର୍ଡ ମୁଖ୍ୟ, not. ଆଉ ଏ ନଟ୍କୁ ୟୁଜ୍ କରି ନେଗେଟିଭ୍ ସେଣ୍ଟେନ୍ସକୁ, ସବୁଠାରୁ ମୁଖ୍ୟ ନେଗେଟିଭ୍ ସେଣ୍ଟେନ୍ସର not, ଆଉ ନଟ୍କୁ ହିଁ ୟୁଜ୍ କରି ଆମେ ନେଗେଟିଭ୍ ସେଣ୍ଟେନ୍ସ ଗଠନ କରିପାରିବା। ଏଠି ଦେଖନ୍ତୁ, ମୁଁ କେତେ ଏକ୍ଜାମ୍ପଲ୍ ଦେଇଛି ନେଗେଟିଭ୍ ସେଣ୍ଟେନ୍ସର। ଆଉ ସାଧା ସେଣ୍ଟେନ୍ସ ମାନେ ସିମ୍ପଲ୍ ସେଣ୍ଟେନ୍ସ ଆଉ ନେଗେଟିଭ୍ ସେଣ୍ଟେନ୍ସ ମଧ୍ୟରେ ଡିଫରେନ୍ସ କ'ଣ, ନେଗେଟିଭ୍ ସେଣ୍ଟେନ୍ସ ଆମେ କିପରି ଚିହ୍ନିବା, ଏବେ ଦେଖନ୍ତୁ। ଦେଖନ୍ତୁ, negative sentence, "I came to school" ମାନେ ମୁଁ ବିଦ୍ୟାଳୟକୁ ଗଲି। I came to school, ମୁଁ ବିଦ୍ୟାଳୟକୁ କମ୍ ମାନେ। ଏବେ ଦେଖନ୍ତୁ, ମୁଁ କହିଛି, ଫାଷ୍ଟ କହିଲି "I came to school", ବିଦ୍ୟାଳୟକୁ ଗଲି। ନେଗେଟିଭ୍ ସେଣ୍ଟେନ୍ସରେ ହବ "I did not come to school." ଦେଖନ୍ତୁ, କେମ୍ଟା କମ୍ ହେଇଗଲା ଆଉ I ପରେ did not ଲାଗିଗଲା। ମୁଁ କହିଛି, ନେଗେଟିଭ୍ ସେଣ୍ଟେନ୍ସ ସବୁଠୁ ମୂଳ ତତ୍ତ୍ୱ ହେଉଛି not, ଆଉ not use କଲେ ଆମେ ନେଗେଟିଭ୍ ସେଣ୍ଟେନ୍ସକୁ ଚିହ୍ନିବା। ଦେଖନ୍ତୁ, ମାନେ did not, not ପୂର୍ବରୁ did ଲାଗିଛି। ଦେଖନ୍ତୁ, ତାର କମ୍ ହେଇଯାଇଛି, କେମ୍ଟା କମ୍ ହେଇଯାଇଛି, ତାର ଟୁ ସ୍କୁଲଟା ଟୁ ସ୍କୁଲ ହିଁ ରହିଛି। ତେବେ ସେଣ୍ଟେନ୍ସ ଦେଖନ୍ତୁ, ସେଣ୍ଟେନ୍ସକୁ ଦେଖନ୍ତୁ। "I went to market yesterday." ମୁଁ ଗଲି, ୱେଣ୍ଟ ମାନେ ଗଲି, ଟୁ ମାର୍କେଟକୁ, ୟେଷ୍ଟରଡେ, ମୁଁ ୟେଷ୍ଟରଡେ ଦିନ ମାର୍କେଟକୁ ଗଲି ବା ଯାଇଥିଲି। ଦେଖନ୍ତୁ, ମୁଁ ୟେଷ୍ଟରଡେ ଦିନ ଯାଇଥିଲି ମାନେ ଗତକାଲି ଯାଇଥିଲି। "I did not go to market yesterday." ମୁଁ ଗତକାଲି ମାର୍କେଟ ଯାଇନଥିଲି। ଦେଖନ୍ତୁ, ଡିଫରେନ୍ସ କ'ଣ? ଯାଇଥିଲି ଆଉ ଯାଇନଥିଲି। ଆଉ ଏଥିରେ ଆପଣମାନେ ସିଓର ଜାଣିପାରୁଥିବେ ଡିଫରେନ୍ସ କ'ଣ। ନୁହେଁ ଲାଗୁଛି ମାନେ not ଲାଗୁଛି, ନେଗେଟିଭର ସେନ୍ସ ବୁଝାଉଛି। ଦେଖନ୍ତୁ, ଥାର୍ଡ ସେଣ୍ଟେନ୍ସକୁ ଦେଖନ୍ତୁ। "I went to his office yesterday." I went ମାନେ ଗଲି, ଟୁ ମାନେ କୁ, his ମାନେ ତାର ଅଫିସକୁ। ତାର ଅଫିସକୁ ସେ yesterday ଦିନ ଗଲା। ହେଲେ I did not go to, negative ସେଣ୍ଟେନ୍ସରେ "I did not go to his office yesterday" ମାନେ ତାର ଅଫିସକୁ yesterday ଦିନ ଗଲା ନାହିଁ। ୟାର ମିନିଂକୁ ଆପଣମାନେ ସିଓର ବୁଝିପାରିବେ। ଯଦି ଦୁଇଟା ମିନିଂକୁ ଆପଣମାନେ ଆରାମସେ ବୁଝିଗଲେ, ଏଇ ବାକ୍ୟର ମିନିଂ ମଧ୍ୟ ଆପଣ ଆରାମସେ ବୁଝିପାରିବେ। ମାନେ ଆର ମାନେ ସବୁଥିରେ ଦେଖନ୍ତୁ, not use ହେଇଛି। Not ହେଲା ମାନେ ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସକୁ ଚିହ୍ନିବାକୁ ହେଲେ not ହେଉଛି ତାର ମୂଳ ଅଂଶ କହିଲେ ବି ଚଳିବ। ହେଲେ ଦେଖନ୍ତୁ, not, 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 ଏଇ ତିନିଟା ବାକ୍ୟ ମୁଁ ଦେଇଛି, ସବୁଥିରେ not use ହେଇଛି। ଏଇଭଳି ବହୁତ କିଛି ଅଛି ଯାହାକୁ ଆମେ ନେଗେଟିଭ ସେନ୍ସରେ ଚିହ୍ନିବା। ନେଗେଟିଭ୍ ସେଣ୍ଟେନ୍ସକୁ ମୁଁ ବୁଝେଇଲି। ଆଉ ସେଣ୍ଟେନ୍ସ ବୁଝିବାକୁ ଗଲେ, ଆମେ ସେଣ୍ଟେନ୍ସ ବୁଝିବାକୁ ଗଲେ ଟେନ୍ସକୁ କ୍ଲିୟର କରିବାକୁ ପଡ଼ିବ। ଯଦି ଟେନ୍ସ ଆପଣମାନେ କ୍ଲିୟର କରିବାକୁ ଚାହୁଁଛନ୍ତି, ତେବେ ଟେନ୍ସ ମୋ ପାର୍ଟ 12 ଭିଡ଼ିଓରେ ଟେନ୍ସକୁ ମୁଁ ଡିଟେଲ୍ସରେ ବୁଝେଇଛି। ଆପଣମାନେ ତାକୁ ଦେଖି ଟେନ୍ସ ମଧ୍ୟ ବୁଝିପାରିବେ। ଏବେ ଦେଖନ୍ତୁ, ଟେନ୍ସ ବିଷୟରେ ମୁଁ କହିଲି, ସେଣ୍ଟେନ୍ସ ବିଷୟରେ କହିଲି। ସେଣ୍ଟେନ୍ସ ପାର୍ଟ 1ରେ ସେଣ୍ଟେନ୍ସ ବିଷୟରେ ବୁଝିପାରିବେ। ଆପଣମାନଙ୍କର ଯଦି କୌଣସି ଡାଉଟ୍ ଅଛି, ତେବେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଆମର ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣ ମଝିରୁ କାଟିକି ଦେଖିବେ ଭିଡ଼ିଓକୁ, ତାହେଲେ କିଛି ବି ଆର ଅଂଶ ବୁଝିପାରିବେ ନାହିଁ। ଯଦି ଭିଡ଼ିଓକୁ ଟୋଟାଲି ଦେଖିବେ, ତେବେ ସବୁ କିଛି ବୁଝିପାରିବେ ବୋଲି ମୋର ଆଶା ଅଛି, କାରଣ କୌଣସି ବି ଡାଉଟ୍ ରହିବନି। ଯଦି ଆପଣମାନଙ୍କ ଡାଉଟ୍ ରହିବ, ମୁଁ କହିସାରିଛି, କମେଣ୍ଟ ବକ୍ସରେ ଜଣାଇ ପାରିବେ। ଆମର ଭିଡ଼ିଓକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, କାରଣ ଗ୍ରାମାର ସେକ୍ସନ୍ ହେଉଛି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଆଉ ଛୋଟରୁ ବଡ଼ ଯାଏଁ ସମସ୍ତେ ହିଁ ଗ୍ରାମାର ଶିଖିବା ଉଚିତ। ସେଥିପାଇଁ ଗ୍ରାମାର ଭିଡ଼ିଓକୁ ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରିପାରିବେ। ପ୍ଲିଜ୍ ଆମର ଭିଡ଼ିଓକୁ ଆପଣମାନେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିପାରିବେ। ରହୁଛି, ନମସ୍ତେ।